ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ନେଇ ବିଜେପି ପକ୍ଷରୁ କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଘେରାଉ କରାଯାଇଛି। ବିଜେପି ଆଦିବାସୀ ମୋର୍ଚ୍ଚା ରାଜ୍ୟ ଉପସଭାନେତ୍ରୀ ମମିତା ନାୟକଙ୍କ ନେତୃତ୍ୱରେ ଶିଶୁ ମନ୍ଦିର ପଡ଼ିଆରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସାହାରପଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଘେରାଉ କରିଥିଲେ। ସାହାରପଡ଼ା ବ୍ଲକରେ ବହୁ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇ ରହିଥିବା ବେଳେ ବର୍ତ୍ତମାନ ବିଜେଡି ଶାସକ କାଳରେ ଦଳର ଇଙ୍ଗିତରେ ବ୍ଲକ ପ୍ରଶାସନ ଅଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିଥିବା ବିଜେପି ଅଭିଯୋଗ କରିଛି। ଏଥିସହ ବହୁ ଯୋଗ୍ୟ ହିତାଧିକାରୀ ଆବାସ ପାଇବା ପାଇଁ ହକଦାର ଥିବାବେଳେ ସେମାନଙ୍କ ନାଁ ଆବାସ ଯୋଜନା ତାଲିକାରୁ ବାଦ୍ ପଡ଼ିଛି। ଏହାର ପ୍ରତିବାଦରେ ସାହାରପଡ଼ା ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା, ମହିଳା ମୋର୍ଚ୍ଚା ଜିଲ୍ଲା ସଭାନେତ୍ରୀ ମମତା ସିଂ, ସାହାରପଡ଼ା ମଣ୍ଡଳ ସଭାନେତ୍ରୀ ବୁଲୁ ବାରିକ, ପାଟଣା ମଣ୍ଡଳ ସଭାପତି ରମେଶ ମହାନ୍ତ, ଉଦୟପୁର ମଣ୍ଡଳ ସଭାପତି ନରହରି ମହାନ୍ତ, ନିର୍ବାଚନ ମଣ୍ଡଳୀ ସଂଯୋଜକ ସୁଦର୍ଶନ ମହାନ୍ତ, ନିର୍ବାଚନ ମଣ୍ଡଳୀ ପ୍ରଭାରୀ କୃପାସିନ୍ଧୁ ମହାନ୍ତ, ଶିବାଜୀ ଗୌତମ ମହାନ୍ତ ବର୍ମା, ଉଦୟପୁର ମଣ୍ଡଳ ଯୁବମୋର୍ଚ୍ଚା ସଭାପତି କୁଞ୍ଜବିହାରୀ ମହାନ୍ତ, ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ସବରୀ ଦାସ ଓ ଆଶ୍ୱିନ ମହାନ୍ତ, ଅବନୀ ମହାନ୍ତ ପ୍ରମୁଖ ହଜାର ହଜାର ସଂଖ୍ୟା ବିଜେପି କାର୍ଯ୍ୟକର୍ତ୍ତା ସହ ଆବାସ ଯୋଜନାରୁ ବଞ୍ଚିତ ହିତାଧିକାରୀମାନେ ମଧ୍ୟ ସାମିଲ ହୋଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓ ବିଜୟ କୁମାର ନାୟକଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଗରିବଙ୍କ ପେଟରେ ଲାତ ମାରୁଛ କାହିଁକି? ନବୀନ ସରକାର, ଜବାବ ଦିଅ। କୋଠା ଘର, ଛାତ ଘର ଥିବା ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ଦେଇ ଗରିବ ଲୋକଙ୍କୁ ଅନ୍ୟାୟ କରୁଥାଏ। ବନ୍ଦେ ଭାରତ ମାତା କି। ବ୍ଲକ କାର୍ଯ୍ୟାଳୟ ଭିତରେ ଥିବା ବିଡିଓ ମହୋଦୟ, ତାଙ୍କ ଟେବୁଲର କଲମ ଖସି ପଡ଼ିବ। ମୋ ସହିତ ନାରା ଦିଅନ୍ତୁ, ବୋଲ ଭାରତ ମାତା କି।
ଧନ୍ୟବାଦ। ବନ୍ଧୁଗଣ, ମୁଁ ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣାଉଛି। ଯୋଉ ମା ଭଉଣୀ ମାନେ ଦୀର୍ଘ ସମୟ ଧରି ଏ କାର୍ଯ୍ୟକ୍ରମକୁ ଅପେକ୍ଷା କଲେ, ଦୀର୍ଘ ସମୟ ଧରି ଖରାରେ ଠିଆ ହେଇଛନ୍ତି, ସମସ୍ତଙ୍କୁ ନମସ୍କାର କରୁଛି। ସମସ୍ତ କାର୍ଯ୍ୟକର୍ତ୍ତା ମାନଙ୍କୁ ଧନ୍ୟବାଦ ଦଉଛି ଆପଣମାନଙ୍କ ପ୍ରଚେଷ୍ଟା ପାଇଁ। ବିଗତ ଦିନରେ ଆମେ ସାହାରପଡା ବ୍ଲକ ସାମ୍ନାରେ, ସାହାରପଡା ତହସିଲ ସାମ୍ନାରେ ଘେରାଉ କାର୍ଯ୍ୟକ୍ରମ କରିଛୁ ଲୋକଙ୍କ ସ୍ୱାର୍ଥକୁ ନେଇକି। ଏ ଲଢେଇ ଭାରତୀୟ ଜନତା ପାର୍ଟିର ଲଢେଇ ନୁହେଁ, ଏ ଲଢେଇ ହଉଛି ସାଧାରଣ ଲୋକଙ୍କ ଲଢେଇ, ଏ ଲଢେଇ ହଉଛି ଗରିବ ଲୋକଙ୍କ ଲଢେଇ। ମୁଁ ମନେ ପକେଇ ଦେବା ପାଇଁ ଚାହୁଁଛି ମା ଭଉଣୀ ମାନଙ୍କୁ ଯେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ 2014 ମସିହାରେ ପ୍ରଧାନମନ୍ତ୍ରୀ ହେଲେ, ସେ କହିଥିଲେ 2019 ମସିହା ସୁଦ୍ଧା ସବୁ ଗରିବ ଲୋକଙ୍କ ଘରକୁ ମୁଁ ବିଜୁଳିର ବ୍ୟବସ୍ଥା କରିବି, ଏବଂ କରିଥିଲେ ମଧ୍ୟ। ଏବଂ ସେଇ ଆହ୍ୱାନ ପରେ 2019 ମସିହାରେ ସେ କହିଥିଲେ ଯେ 2022 ମସିହା ସୁଦ୍ଧା ସବୁ ଚାଳ ଛପର ଘର ଥିବା ଲୋକର ଘରକୁ ମୁଁ ପକ୍କା ଘର କରିବି। ଏବଂ ସେଥିପାଇଁ ଯୋଉ ପଞ୍ଚାୟତକୁ ଆଗରୁ ଇନ୍ଦିରା ଆବାସ ନାମରେ 10ଟା ଘର ଆସୁଥିଲା, ସେ ପଞ୍ଚାୟତକୁ ସେ 200ଟା ଘର ଦେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ। ଏବଂ ନବୀନ ବାବୁଙ୍କୁ ପଚାରିଲେ, ଓଡ଼ିଶା ରାଜ୍ୟକୁ କେତେ ଘର ଦରକାର କୁହ, ଯାହା ପଡ଼ିଲେ ସବୁ ଲୋକ ଘର ପାଇବେ। ନବୀନ ବାବୁ ଉତ୍ତର ଦେଲେ 27 ଲକ୍ଷ ଘର। ଏବଂ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 18 ଲକ୍ଷ ଘର ସେ ଦେଇ ସାରିଛନ୍ତି ଏବଂ 9,58,000 ଘର ବର୍ତ୍ତମାନ ଦେଇଛନ୍ତି, ଯୋଉଥିପାଇଁ ଆମେ ଘେରାଉ କରିଛନ୍ତି। ଏବଂ 9,58,000, ଟୋଟାଲ 28 ଲକ୍ଷ ଘର ଦେଲେ। ନବୀନ ବାବୁ 27 ଲକ୍ଷ ଘର ମାଗିଥିଲେ, 28 ଲକ୍ଷ ଘର ଦେବା ସତ୍ତ୍ୱେ ଆପଣମାନେ ଘର ପାଇଛନ୍ତି କି? ମୁଁ ପ୍ରଶ୍ନ ପଚାରୁଛି। ତାହେଲେ ତା ପାଇଁ ଦାୟୀ କିଏ? ତା ପାଇଁ ଦାୟୀ କିଏ? ଆମେ ଯାହାକୁ ବାରମ୍ବାର ନିର୍ବାଚିତ କରୁଛୁ, ବାରମ୍ବାର ଜଗନ୍ନାଥ ନାୟକକୁ ଆମେ ନିର୍ବାଚିତ କଲେ, ତା ପୂର୍ବରୁ ହୁର୍ସି ବାବୁଙ୍କୁ ନିର୍ବାଚିତ କଲେ, ତା ପୂର୍ବରୁ ପୁଣି ହୁର୍ସି ବାବୁଙ୍କୁ ନିର୍ବାଚିତ କଲେ। କୋଉଠି ସେମାନେ ମୁହଁ ଫିଟେଇଲେ ଏଠି ହେବ, କିନ୍ତୁ ସେମାନେ କଣ କରୁଛନ୍ତି? ପ୍ରତ୍ୟେକ ଲକ୍ଷେ ଟଙ୍କାର କାମରେ 10,000 ଟଙ୍କା ପିସି ଯାଉଛି ବ୍ଲକର ଜଗନ୍ନାଥ ନାୟକଙ୍କ ଖାତାକୁ, ଏବଂ ସେ କାମରେ ସେମାନେ ଲିପ୍ତ ଅଛନ୍ତି। ଯୋଉ ଲଢେଇ ଆପଣମାନଙ୍କ ପାଇଁ ଲଢିବାର କଥା, ତା ପାଇଁ ସେମାନେ ମୁହଁ ଫିଟଉନାହାନ୍ତି। ଲଜ୍ଜାର କଥା ଅଛି ଯେ ଭତ୍ତା ଆଜି ଆମେ ଏଇଠି ଘୋଷଣା କରୁଛି, ମୁଁ ଆଜି ଆସନ୍ତା ମାସ ଆମେ ଭତ୍ତା ପାଇଁ ଗୋଟେ ସ୍ପେଶାଲ ଆନ୍ଦୋଳନ କରିବା। ଆମ ବ୍ଲକ ସାରାରେ ଯେତେ ବୟସ୍କ ଲୋକ ଅଛନ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଯୋଉମାନେ ଭତ୍ତା ପାଇନାହାନ୍ତି, ତାଙ୍କୁ ଧରିକି ଆମେ ପୁଣି ବ୍ଲକ ଘେରାଉ କରିବୁ। ଆସନ୍ତା ମାସ ଆମେ କରିବା। ତ ବନ୍ଧୁଗଣ, ମୋର ଅନୁରୋଧ ଅଛି, ଆପଣ ବାରମ୍ବାର ଆମକୁ ସାଥ ଦିଅନ୍ତୁ। ଏ ଯୋଉ ଲଢେଇ ଅଛି, ଆପଣଙ୍କ ଲଢେଇ ଅଛି, ଆପଣଙ୍କ ପରିବାରର ଲଢେଇ ଅଛି, ଆପଣଙ୍କ ଘରର ଲଢେଇ ଅଛି, ଏଟା ଭାରତୀୟ ଜନତା ପାର୍ଟିର ଲଢେଇ ନୁହେଁ। ଏ ଲଢେଇରେ ପୂର୍ଣ୍ଣ ଭାବରେ ସହଯୋଗ କରନ୍ତୁ। ଏ ଯୋଉ ଅଫିସର ମାନେ ଅଛନ୍ତି, କିଏ 5,000 ଦରମା ପାଉଛି, କିଏ 10,000 ଦରମା ପାଉଛି, କିଏ 50,000 ଦରମା ପାଉଛି, ତାଙ୍କୁ ଦରମାଟା ତାଙ୍କୁ ଛୁଇଁବା ପାଇଁ ପଡୁଛି।
ଏବଂ ତାଙ୍କୁ ପ୍ରୋତ୍ସାହନ ଦଉଛି ଏ ଓଡ଼ିଶା ସରକାର। ତାଙ୍କୁ ଦୁର୍ନୀତି କରିବା ପାଇଁ ରାସ୍ତା ଫିଟେଇ ଦେଇଛି। ଆଜି ପର୍ଯ୍ୟନ୍ତ ଆପଣ ଏମଏଲଏ କୁ ଦେଖିପାରିବେନି କୌଣସି ଲୋକ ପାଇଁ ମୁହଁ ଫିଟେଇବା ପାଇଁ। ମୁଁ ଶୁଣିଛି, ଏ ବିଧାୟକ ପାଖକୁ ଯଦି କେହି ଯାଉଛି ନିଜର ବ୍ୟକ୍ତିଗତ କଥା କହିବା ପାଇଁ, ନିଜର କଷ୍ଟ କଥା କହିବା ପାଇଁ, ତାହେଲେ ସିଏ ହତାଦର କରୁଛି, ଖରାପ ବ୍ୟବହାର ଦେଖାଉଛି, ଶୁଣୁନାହିଁ। ଏବଂ ଯେତେବେଳେ କେବଳ ବିଜେଡିର କୌଣସି ଗଣ ପଦଯାତ୍ରା ଅଛି, ଗଣ କାର୍ଯ୍ୟକ୍ରମ ଅଛି, ବଡ଼ବିଲରେ କେତେବେଳେ ଉଦୟପୁରରେ କାର୍ଯ୍ୟକ୍ରମ କରିକି ଲୋକଙ୍କୁ ଦେଖାଣିଆ ଭାବରେ କାର୍ଯ୍ୟକ୍ରମ କରୁଛି।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।